ନୌବାଣିଜ୍ୟ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ। ଅତୀତକୁ ମନେ ପକାଇ ବର୍ତ୍ତମାନରେ ବ୍ୟବସାୟ ଚାଲେ ଏହି ମେଳାରେ, ଯାହାର ନାଁ ବାଲିଯାତ୍ରା। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ସହ ସାଧବ ପୁଅଙ୍କ କାହାଣୀକୁ ନେଇ ବାଲିଯାତ୍ରାର ରହିଛି ଅନେକ ଲୋକକଥା। ତେବେ ବାଲିଯାତ୍ରା କେବେଠାରୁ ଆରମ୍ଭ ହୋଇଛି ଏନେଇ କୌଣସି ସଠିକ୍ ତଥ୍ୟ ନଥିଲେ ମଧ୍ୟ ସାଧବ ପୁଅମାନେ ଏହି ମହାନଦୀ ପଠାରୁ ଜାଭା, ସୁମାତ୍ରା, ଶ୍ରୀଲଙ୍କା ସହ ବିଦେଶକୁ ବାଣିଜ୍ୟ କରିବାକୁ ଯାଉଥିବା ବେଳେ ସେଠାରୁ ଆସି ଏହି ମେଳା ପଡ଼ିଆରେ ବ୍ୟବସାୟ କରନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଖାସ୍ ସେଇଥିପାଇଁ ତ ଶହ ଶହ ବର୍ଷ ଧରି ଏହି ସମୃଦ୍ଧ ପରମ୍ପରାକୁ ଜାବୁଡ଼ି ଧରିଛି ଓଡ଼ିଆ ଜାତି। ଶହ ଶହ ବର୍ଷର ସମ୍ପର୍କ ଏବେ ମଧ୍ୟ ଅତୁଟ ରହିଛି ବିଭିନ୍ନ ଦେଶ ସହ। ବାଲିଦ୍ୱୀପ ତଥା ବର୍ତ୍ତମାନର ଇଣ୍ଡୋନେସିଆ ସହ ଭାରତ ଓ ଓଡ଼ିଶାର ସାଂସ୍କୃତିକ ପରମ୍ପରାର ଆଦାନ ପ୍ରଦାନ ମଧ୍ୟ ହେଉଛି। ଆଉ ଏବେ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଦାବି ମଧ୍ୟ ଜୋର ଧରିଛି।
ବାଲିଯାତ୍ରାର ଆରମ୍ଭ କଥା ଚିନ୍ତା କଲେ ଆମେ ଦ୍ୱାଦଶ ଶତାବ୍ଦୀରୁ ଯଦିଓ ବାଲିଯାତ୍ରା କଥା ହୁଏ, କିନ୍ତୁ ବାଲିଯାତ୍ରା ସ୍ପଷ୍ଟ ହୋଇ ଉଠେ ଯେତେବେଳେ 1400ର ଶେଷ ଶତାବ୍ଦ ବା 1510ରେ କଟକର ବାଲିଯାତ୍ରା ବା ଇଏ ଗଡ଼ଗଡ଼ ସ୍ୱରଙ୍କ ମନ୍ଦିରର ସାମନାରେ ହେଉଥିବା ବାଲିଯାତ୍ରା ଏହା ନିଆରା।
କାରଣ ଯଦି ଏହାର ଇତିହାସକୁ ଦେଖାଯାଏ, 800 ମସିହା ପୂର୍ବରୁ 1200 ମସିହାରେ ଯେଉଁ ଫ୍ରାଙ୍କଫର୍ଟର ଟ୍ରେଡ୍ ଫେୟାର ହେଇଛି, ଯେଉଁଟାକୁ ବିଶ୍ୱର ସର୍ବପୁରାତନ ମେଳା କୁହାଯାଏ, ତାଠୁ ମଧ୍ୟ ବାଲିଯାତ୍ରା ପୁରୁଣା ଅଛି। ତେଣୁ ଆର ଇତିହାସକୁ ଯଦି ସମୃଦ୍ଧିକୁ ଦେଖାଯାଏ, ନିଶ୍ଚିତ ଭାବରେ ଏହା ଗୋଟିଏ ଇଣ୍ଟାଗେବଲ୍ ହିଷ୍ଟୋରିକ୍ ହେରିଟେଜ୍ ମାନ୍ୟତା ଯେଉଁଟା ଆପଣଙ୍କର କୁମ୍ଭମେଳାକୁ ମିଳିଛି, 2013 ମସିହାରେ ୟୁନେସ୍କୋ ଦେଇଛି, ସେଇଭଳି ଏକ ମାନ୍ୟତା ପାଇବାର ଯୋଗ୍ୟ ବାଲିଯାତ୍ରା।
ଶହ ଶହ ବର୍ଷରୁ ଚାଲିଆସିଥିବା ଏହି ପରମ୍ପରା କାଳକ୍ରମେ ବ୍ୟାବସାୟିକ ମେଳାରେ ପରିଣତ ହେଲାଣି। ଯଦିଓ ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତଥାପି ବାଲିଯାତ୍ରାର ବହୁତ ପରିବର୍ତ୍ତନ ଘଟିଛି। ପୂର୍ବରୁ କେବଳ ଉପର ପଡ଼ିଆରେ ମେଳା ଆୟୋଜନ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ 2002 ମସିହାରେ ବାଲିଯାତ୍ରା ତଳ ପଡ଼ିଆରେ ଆରମ୍ଭ କରାଗଲା। ଆଉ ଏହାପରେ ଏହାର କଳେବର ଦ୍ୱିଗୁଣିତ ହୋଇଥିଲା। ବର୍ତ୍ତମାନ 34 ଏକର ଜାଗାରେ ରାଜ୍ୟ ଓ ରାଜ୍ୟ ବାହାରର ମୋଟ 1400ରୁ ଅଧିକ ଷ୍ଟଲ୍ ପଡୁଥିବା ଦେଖିବାକୁ ମିଳୁଛି। ଶହ ଶହ ଛୋଟ ବ୍ୟବସାୟୀଙ୍କୁ ମିଶାଇ ମୋଟ 2000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। ପ୍ରତିଦିନ ପାଖାପାଖି 4ରୁ 5 ଲକ୍ଷ ଲୋକଙ୍କ ସମାଗମ ହେବା ସହ 8 ଦିନରେ 50 ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ ମେଳା ପଡ଼ିଆରେ। ବାଲିଯାତ୍ରାକୁ ନୂଆ ରୂପରେ ଏବଂ ଆକର୍ଷଣୀୟ କରିବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାଲିଯାତ୍ରାକୁ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲ ଭାବରେ ନଭେମ୍ବର 2019ରେ ସରକାର ଘୋଷଣା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର କଲଚର ମିନିଷ୍ଟ୍ରିକୁ ଲେଖିଥିଲେ ଯେ ୟାକୁ ଗୋଟେ ନ୍ୟାସନାଲ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ଦିଆଯାଉ। ସେଥିପାଇଁ ଗୋଟେ ଯେତେବେଳେ ଆମେ କ୍ଲେମାଣ୍ଟ ରହିଛୁ ଯେ ନ୍ୟାସନାଲ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା, ସେଥିପାଇଁ ତାକୁ ଗୋଟେ ସୁନ୍ଦର ରୂପରେଖରେ କରିବାର ପ୍ରୟାସ ଆମର ଥିଲା ଏବଂ ମା କଟକ ଚଣ୍ଡୀଙ୍କର ଅପାର କରୁଣା ଯେ ଆମେ ବହୁ ଅଂଶରେ ସେଥିରେ ସକ୍ସେସଫୁଲ୍ ମଧ୍ୟ ହେଇପାରିଛୁ।
ଯେତେ ଦେଖିଲେ ବି ଦେଖା ସରେ ନାହିଁ କି ମନ ମଧ୍ୟ ବୁଝେ ନାହିଁ। ଆଉ ସେଇ ଯାତ୍ରାର ନାଁ ବାଲିଯାତ୍ରା। କୁହାଯାଏ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର ପ୍ରତୀକ କାଳକ୍ରମେ ବୃହତ୍ ବାଣିଜ୍ୟିକ ମହାକୁମ୍ଭରେ ପରିଣତ ହୋଇଛି।